କ୍ରାଇମବ୍ରାଞ୍ଚ କବ୍ଜାରେ ନକଲି ଇଡି ଅଧିକାରୀ। ଇଡି ଅଧିକାରୀ ପରିଚୟ ଦେଇ ସରକାରୀ ବାବୁଙ୍କୁ ଠକୁଥିଲେ। ରେଡ୍ ଭୟ ଦେଖାଇ ଟଙ୍କା ମାଗୁଥିଲେ। 300 ସରକାରୀ ଅଧିକାରୀଙ୍କଠାରୁ ଠକିଛନ୍ତି ଲକ୍ଷାଧିକ ଟଙ୍କା। ଲକ୍ଜରିୟସ୍ ଲାଇଫ୍ ବଞ୍ଚିବା ପାଇଁ ଆପଣାଇଥିଲେ ଏହି ପନ୍ଥା। ଇଡି ଅଧିକାରୀ ପରିଚୟ ଦେଇ ସରକାରୀ ବାବୁଙ୍କୁ ଧମକାଉଥିଲେ। ଆଉ ଭୟରେ ଦୁର୍ନୀତିଖୋର ବାବୁମାନେ ମଧ୍ୟ ଟଙ୍କା ଦେଇ କଥା ରଫାଦଫା କରୁଥିଲେ। ପ୍ରାୟ 300 ସରକାରୀ ଅଧିକାରୀଙ୍କୁ ଠକିଛନ୍ତି ଏହି ଦୁଇ ଭାଇ। ରାଜ୍ୟ ଓ ରାଜ୍ୟ ବାହାରେ ଯେଉଁଠି ଇଡି ରେଡ୍ ହେଉଥିଲା, ସେଠି ଏମାନେ ପହଞ୍ଚି ଯାଉଥିଲେ। ସରକାରୀ ଅଧିକାରୀ କିମ୍ବା ଯେଉଁ ଲୋକଙ୍କ ଘରେ ଇଡି ରେଡ୍ ହେଉଥିଲା, ଏମାନେ ମିଛ ଯାଞ୍ଚ କରୁଥିଲେ। ମିଛ କେସ୍ର ଧମକ ଚମକ ଦେଇ ସେମାନଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। ବଡ଼ ଭାଇ ତାରିଣୀ ସେନ ମହାପାତ୍ର ଏବଂ ସାନ ଭାଇ ବ୍ରହ୍ମାଶଙ୍କର ମହାପାତ୍ର। ତାରିଣୀ କମର୍ସ ଗ୍ରାଜୁଏଟ୍ ହୋଇଥିବା ବେଳେ ବିଏ ପଢ଼ିଛନ୍ତି ବ୍ରହ୍ମାଶଙ୍କର। ହେଲେ ଏମାନଙ୍କ ପେସା ସରକାରୀ ବାବୁଙ୍କୁ ଚୂନ ଲଗାଇବା। ଟାର୍ଗେଟରେ ତହସିଲଦାର, ଉପଜିଲ୍ଲାପାଳ, ଏସ୍ଡିଏମ୍, ଆରଟିଓ, କଣ୍ଟ୍ରାକ୍ଟର ଏବଂ ଇଞ୍ଜିନିୟରଙ୍କ ଭଳି ବଡ଼ ବଡ଼ ବାବୁ ରହୁଥିଲେ। ମିଛ ଇଡି ଅଧିକାରୀ ପରିଚୟ ଦେଇ ପ୍ରଥମେ ସେମାନଙ୍କୁ ଫୋନ୍ କରୁଥିଲେ। ନାଁରେ ମାମଲା ରହିଛି, ଚଢ଼ାଉ ହେବ ଧମକ ଦେଇ ଟଙ୍କା ଡିମାଣ୍ଡ କରୁଥିଲେ। ଫୋନ୍ପେ, ଗୁଗଲ ପେ ମାଧ୍ୟମରେ ଅନଲାଇନ୍ ଟଙ୍କା ନେଉଥିଲେ। ପରେ ଯେମିତି ସନ୍ଦେହ ନ ହେବ, ସେଥିପାଇଁ ଦେଉଥିଲେ ମିଛ କ୍ଲିୟରାନ୍ସ ରିପୋର୍ଟ। ହେଲେ ଛତ୍ରପୁର ଉପଜିଲ୍ଲାପାଳ ଦେବଦତ୍ତ ମହନ୍ତଙ୍କ ଅଭିଯୋଗ ପରେ ନକଲି ଇଡି ଅଧିକାରୀଙ୍କ ଅସଲ ଚେହେରା ସାମ୍ନାକୁ ଆସିଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦୁଇ ଭାଇଙ୍କୁ ଗିରଫ କରି ତଦନ୍ତ ଚଳାଇଛି।
ତାଙ୍କ ସିଡିଆର୍ ଯାହା ଜଣାପଡ଼ୁଛି, ସେମାନେ ମୋର୍ ଦେନ୍ 300 କଲ୍ସ କରିଛନ୍ତି ବିଭିନ୍ନ ସରକାରୀ ଅଫିସରଙ୍କୁ ଏବଂ କେତେ ଜାଗାରେ ଫେଲ୍ ମଧ୍ୟ ମାରିଛନ୍ତି। ୟାଙ୍କୁ ମଧ୍ୟ ସପୋର୍ଟ ସେ ମାଗିଥିଲେ, ସପୋର୍ଟ ମଧ୍ୟ ଦେଇନାହାନ୍ତି ଏବଂ କେତେ ଜଣ ଦେଇଛନ୍ତି ସେଇଟା ଆମେ ଡିଟେଲଟା ଲିଷ୍ଟ ହେଲା ପରେ କହିବୁ। ଇନିସିଆଲ ଷ୍ଟେଜରେ କିଛି କହିହେବନି ବର୍ତ୍ତମାନ।
ଦୁଇ ଠକ ଭାଇଙ୍କ ଘର ଢେଙ୍କାନାଳରେ ହୋଇଥିବା ବେଳେ ସେମାନେ ରାଞ୍ଚିରେ ରହୁଥିଲେ। ନିଶା ନିବାରଣ ପାଇଁ ଉପକାର ନାମକ ଏନ୍ଜିଓ ଖୋଲିବା ସହ ଚଳାଉଥିଲେ ଠକେଇର ନେଟୱାର୍କ। କିଛିଦିନ ତଳେ ଦୁଇ ଭାଇଙ୍କ କଲ୍ ପହଞ୍ଚିଥିଲା ଛତ୍ରପୁର ଉପଜିଲ୍ଲାପାଳ ତଥା ଏସ୍ଡିଏମ୍ ଦେବଦତ୍ତ ମହନ୍ତଙ୍କ ପାଖରେ। ତାଙ୍କୁ ବି ଫସାଇବାକୁ ହୋଇଥିଲା ପ୍ଲାନ୍। ନିଜକୁ ଇଡି ଉପନିର୍ଦ୍ଦେଶକ ପରିଚୟ ଦେଇ ମାମଲା ରଫା ଦଫା ପାଇଁ ଟଙ୍କା ମାଗିଥିଲେ ଠକ। ତେବେ ସନ୍ଦେହ ହେବାରୁ ଏସ୍ଟିଏଫ୍ରେ ଅଭିଯୋଗ କରିଥିଲେ ଏସ୍ଡିଏମ୍ ଦେବଦତ୍ତ ମହନ୍ତ, ଯାହାର ତଦନ୍ତ କରି ଦୁଇ ଭାଇଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ତାଙ୍କ ଫୋନ୍ପେ ଜରିଆରେ 16 ଲକ୍ଷରୁ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିବା ଏସ୍ଟିଏଫ୍ ଜାଣିବାକୁ ପାଇଛି। ସେହିପରି 60 ଲକ୍ଷ ଟଙ୍କାର ଠକେଇ କରାଯାଇଥିବା ଅନୁମାନ କରାଯାଉଛି। ସେମାନଙ୍କଠାରୁ ଜାଲ ପରିଚୟ ପତ୍ର, 70ଟି ଡେବିଟ୍ ଓ କ୍ରେଡିଟ୍ କାର୍ଡ, ମୋବାଇଲ ଓ ବ୍ୟାଙ୍କ ପାସବୁକ୍ ଜବତ ହୋଇଛି।
ଯେଉଁ ସରକାରୀ କର୍ମଚାରୀମାନେ ଠକାମିର ଶିକାର ହେଇଛନ୍ତି, ସେମାନେ କୌଣସି ନା କୌଣସି କେଉଁଠି ନା କେଉଁଠି ସେମାନେ ଏଇଭଳିଆ କୌଣସି ଦୁର୍ନୀତି କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯେଉଁଥିପାଇଁ ସେମାନେ ଠକାମିର ଶିକାର ହେଉଛନ୍ତି। ଏବଂ ଏଇ ଯେଉଁ ଠକାମିର ଶିକାର ହେଇଛନ୍ତି, ସେମାନେ କେଉଁ ପ୍ରକାରର ଠକେଇ ହେଇଛନ୍ତି, କେତେ ଲେଖା ଟଙ୍କା ସେମାନେ ଏ ଦୁଇ ଭାଇକୁ ଦେଇଛନ୍ତି, ଏଟା ମଧ୍ୟ ଲୋକଲୋଚନକୁ ଆସିବା ଦରକାର, ଲୋକମାନେ ଜାଣିବା ଦରକାର।
ଦୁଇ ଠକ ଭାଇଙ୍କୁ ଗିରଫ କରିବା ପରେ ତଦନ୍ତରେ ଲାଗି ପଡ଼ିଛି ଏସ୍ଟିଏଫ୍। ଏଥିସହିତ ଏସ୍ଟିଏଫ୍ ହାତରେ ଲାଗିଛି ସେମାନେ ପ୍ରସ୍ତୁତ କରିଥିବା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଲମ୍ବା ତାଲିକା। କିଏ ଏହି ଦୁର୍ନୀତିଗ୍ରସ୍ତ ସରକାରୀ ବାବୁମାନେ, କ'ଣ ରହିଛି ଦୁର୍ନୀତି? ନକଲି ଇଡି ଅଧିକାରୀ ଦୁଇ ଭାଇଙ୍କ ଚଢ଼ାଉ ଭୟରେ କିଏ କେତେ ଟଙ୍କା ଦେଇଛନ୍ତି? 340 ଜଣିଆ ତାଲିକାରେ ଥିବା ଅଧିକାରୀଙ୍କୁ ମଧ୍ୟ ତଦନ୍ତ ପରିସରକୁ ନିଆଯିବ ବୋଲି ଏସ୍ଟିଏଫ୍ କହିଛି। ହେଲେ ପ୍ରକୃତରେ ସେମାନଙ୍କ ନାଁ ସାମ୍ନାକୁ ଆସିପାରିବ ତ?
ଟାର୍ଗେଟରେ ଦୁର୍ନୀତିଖୋର ସରକାରୀ ବାବୁ, ଆରଟିଓ, ତହସିଲଦାର, ସବ୍ କଲେକ୍ଟର। ଟଙ୍କା ଦେଇଥିବା ଏ ସରକାରୀ ଅଧିକାରୀମାନେ କିଏ? 300 ଲିଷ୍ଟରେ ଥିବା ନାଁ ଗୁଡ଼ିକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କେବେ ସାମ୍ନାକୁ ଆଣୁଛି, ଏବେ ତାହା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପ୍ରଭାତ ସିହ୍ନାଙ୍କ ସହ ଅତୁଲ୍ୟ ବାଉତ।